ବିବାହିତା ମହିଳାଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ପାଟନା ଥାନା ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ଉପରସାହି ମହାନ୍ତ ବସ୍ତିର ଦେବେନ୍ଦ୍ର ମହାନ୍ତଙ୍କ ପତ୍ନୀ ସୁପ୍ରିୟା ମହାନ୍ତ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବାଲିବନ୍ଧ ଗ୍ରାମର ଦେବେନ୍ଦ୍ର ମହାନ୍ତ ଗାଡ଼ି ଚଳାଇବା ପାଇଁ ବାହାରକୁ ଯାଇଥିବା ବେଳେ ଘରେ ଶାଶୁ, ଶ୍ୱଶୁର ଏବଂ 3 ବର୍ଷର ଝିଅ ସହିତ ରହୁଥିଲେ। ତାଙ୍କର ଶାଶୁ ବୋହୂକୁ କହିଥିଲେ ଯେ ମୁଁ ଝିଅ ଘରକୁ ତଳା ରୋଇବା ପାଇଁ ଯାଉଛି। ସୁପ୍ରିୟା ମହାନ୍ତ ଘର କାମ ସାରି କୌଣସି କଥାକୁ ନେଇ ଘର ଭିତରେ ଥିବା ଏକ ସିଲିଂ ଫ୍ୟାନ୍ରେ ଚୁନୁରି ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ପାଟନା ପୁଲିସ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ମାଉସୀକୁ
ପଚାରିଲେ, ତମେ ଭିତରକୁ ପଶ, କବାଟ ଖୋଲିକି ଦେଖ। ଦେଖିଲା ବେଳକୁ ସିଏ ସେଠି ଯେତେବେଳେ ଦୁଆର ପାଖକୁ ପହଞ୍ଚିଲେ, ସେତେବେଳକୁ ଆଉ ସିଏ ଝୁଲୁଛି ଦେଖିକି ସିଏ ପାଟି କରି ଉଠିଲେ। ଆଉ ପାଟି କରି ଉଠିକି ଯାଇକି ସମସ୍ତଙ୍କୁ ଡାକିଲେ।